ମର୍ଣ୍ଣିଂ ଗାଇସ୍, ଏବେ ହେଲାଣି ସକାଳ 6:30। ମୁଁ ଉଠିଗଲିଣି ଆଉ ଏଠି ସିମେଇ ବି ବସେଇ ଦେଇଛି। ଆମେ ସବୁ ଘରେ ବୋଉ ହେରିକା ସବୁ ଖାଇବେ ବୋଲି, ଭାଇ ଟିଫିନ୍ ନେଇକି ଯିବ ତ ଆମେ କରିଦେଇଛି, ଥୋଇ ଦେଇଛି। ଆଉ ହେଇଗଲାଣି ମୋ ସିମେଇ, ଆଉ ଟିକେ ହେଇଗଲେ ହେଇଯିବ। ସିମେଇ ହେଇଗଲାଣି, ସିମେଇ ହେଇଗଲା। ବାବା ବି ଆମର ଅଫିସ୍ ପଳେଇଲେଣି। ମୁଁ ବୋଉ ଟିକେ ଠାକୁର ପୂଜା କରୁଛି ଆଉ ମୁଁ ଯାଉଛି ଏଠି। ସରିଲା ମୋ ରୋଷେଇ, ସିମେଇଟା କରିଦେଲି, ସରିଗଲା। ଆଉ ଏଇନା କିଛି ନାହିଁ। ଝିଅ ଉଠିଯିବ, ମୁଁ ଯାଏ ତା ପାଖକୁ ପଳେଇବି।
ଦେଖନ୍ତୁ ଗାଇସ୍, ଆମେ ଆସିଗଲୁଣୁ। ମୁଁ ଆଦେଶଙ୍କୁ ଖାଇବାକୁ ଦିଆ ଦେଇ ସାରିଲିଣି। ସେମିତି ହୁଅନ୍ତିନି, ଦେହରେ ଉଷୁମ ଅଛି। ଆଉ ଯାଇକି ହେଲା, ମୁଁ ଏଠି ମୋର ଖାଇବା ପାଇଁ ନେଇ ଆସିଛି। ଆଜି ସିମେଇ କରିଥିଲି ସକାଳୁ, ସେଇ ସିମେଇ ଟିକେ ଆଉ ରୁଟି ଦୁଇ ପଟ ମୋର ଏଇନା ଖାଇଦେବି, କାହିଁକିନା କାଲି ଅଧିକ ଟିକେ ରୁଟି କରିଦେଇଥିଲି ଝିଅ ପାଇଁ, ଆଉ ସେ ରୁଟିଟା ଅଛି।
ଆଉ ସେ ରୁଟିଟା ଅଛି ନା? ହଁ, କ'ଣଟା? ଡରିଗଲୁ? ଖାଇବୁ ରୁଟି? ହଁ। ଆଉ ହେଇଗଲା। ଆଉ ଏଇନା ତ ଆଜି ତ ହେଉଛି ସଂକ୍ରାନ୍ତି। ଏ ତଳେ ପକାନି ନା, ଚାମଚ ସେଇଟା ଅଛି, ସେ ଥାକ ଉପରେ ଅଛି। ତାକୁ ଚାମଚଟା ଦେଇଦିଏ, ନହେଲେ ସେ ନା ଘର ସାରା କୁଆଡ଼େ ଫୋପଡ଼ା ଭେଁ କରିଦେବ। ଆଉ ଯାଇକି ଆଜି ତ ହେଲା ସଂକ୍ରାନ୍ତି ସୋମବାର। ସଂକ୍ରାନ୍ତିରେ ତ ଆଉ ବେଶୀ କିଛି ଆଜି ହେବନି, ଅରୁଆ ହିଁ ହେବ। ଅରୁଆ ଭାତ, ଡାଲମା, ଆଉ ଯାହା ଭାବୁଛି କ'ଣ ସିଝା ସିଝି କରିଦେବି, ଖାଇଦେବୁ ଆମେ ବୋଉଙ୍କ ବୋଉର ମୋର ଝିଅ। ଆଉ ତ କିଛି ଅରୁଆରେ ଆଜି ହେବନି, ସିମ୍ପଲ୍ ହଁ ସାଧା ଦିନ। ଆଉ କ'ଣ, ଏଇ ହିଁ ସଂକ୍ରାନ୍ତି ଦିନ ଏଇଆ ହିଁ କରିବି। ଆଉ ଲେମ୍ବୁ ମୁଁ ଅଛି, ଚକଟି ଟିକେ ଖାଇଦେବୁ, ଆଉ କିଛି ନାହିଁ। ଆଜି କିଛି ସକାଳୁ କିଛି ବେଶୀ ଭିଡ଼ିଓ ବନେଇ ପାରିନଥିଲି। ଆଉ ଓ ଦେ ଦ୍ୱିପହରେ ରୋଷେଇବାସ କରି ଖାଇକି ଶୋଇପଡ଼ିଥିଲି, ଆଉ କିଛି ଭିଡ଼ିଓ ବନେଇ ନଥିଲି। ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ ବାବା ମୋ ପାଇଁ ଆଣିଛନ୍ତି। ଏଇଠି ଥୋଉନୁ, ଏଇଠି ଥୋ, ଏଇଠି ଥୋ, ସେ ଯେଉଁ ଉପରେ ମୁଁ ଦେଖାଉଛି। ସେ ଦୁଇଟା ଘଣ୍ଟା ଆଣିଛନ୍ତି ବାବା। ମୋର ଆଗରୁ ବି ଦୁଇଟା ଅଛି। ଗୋଟେ ଏନଗେଜମେଣ୍ଟ ମୁଁ ପିନ୍ଧିଥିଲି ସେ ଘଣ୍ଟାଟା, ଗୋଲ୍ଡେନ୍ ୱାଚ୍ଟେ, ଆଉ ଗୋଟେ ଗୋଲ୍ଡେନ୍ କଲର୍ ଏଇଟା ୱାଚ୍ଟା ଅଛି। ସେଇଟା ମୁଁ ଆପଣଙ୍କୁ ଯେତେବେଳେ ଘରଠି ଆସିଲି, ଘରଠି ଅଛି, ଆଉ ମୁଁ ଆପଣଙ୍କୁ ଗଲେ ଦେଖେଇବି। ଆଉ ଗୋଟେ ବେଲ୍ଟ, ବ୍ଲାକ୍ ବେଲ୍ଟର ମୋର ଘଣ୍ଟା ଗୋଟେ ଅଛି। ସେଇଟା ମୁଁ କଲେଜ ଟାଇମ୍ରେ, କଲେଜ ଏକ୍ଜାମ୍ ଫେକ୍ଜାମ୍, କଲେଜ ଗଲାବେଳେ ମୁଁ ପିନ୍ଧିକି ଯାଉଥିଲି। ଆଉ ସେ ୱାଚ୍ଟା ମୋର ଥିଲା, ମୁଁ ଏନଗେଜମେଣ୍ଟରୁ ପିନ୍ଧିଥିଲି। ଆଉ ତାପରେ ତ ମ୍ୟାରେଜ୍ ପରେ ଇଏ ନାହିଁ, ପିନ୍ଧିନଥିଲି। ଏବେ ପୁଣି ଦୁଇଟା ଆଣିଛନ୍ତି। ଗୋଟେ ଦେଖନ୍ତୁ, ଏମିତିରେ ଗୋଟେ ଗୋଲ୍ଡେନ୍ର ଏଇଟା ୱାଚ୍ଟା ଦେଖନ୍ତୁ। ଏଇ ଦୁଇଟା ୱାଚ୍, ଗୋଟେ ସିଲଭର, ପୁଣି ଆଉ ଗୋଟେ ଗୋଲ୍ଡର, ଗୋଲ୍ଡେନ୍ର ୱାଚ୍ଟେ ଏ ଦୁଇଟା ଆଣିଛନ୍ତି। ମୁଁ ଭାବୁଛି ଏଥିରୁ ଗୋଟିଏ ନେଇଯିବି ପିନ୍ଧିବା ପାଇଁ, ଏବେ ରେଗୁଲାରଲି ପିନ୍ଧା ପିନ୍ଧି କରିବି। ଆଉ ଦୁଇଟା ତ ସେଠି ଅଛି, ଦୁଇଟା ତ ଅଛି ଯେ ବାବା କହୁଛନ୍ତି ଦୁଇଟା ଯାକ ନେଇଯା, ତୁ ତୋର ୟୁଜ୍ କରୁଥା। କହିଲେ ୟୁଜ୍ ସବୁବେଳେ କର ବୋଲେ। ଦେଖିବା ଏଥିରେ କେଉଁ ୱାଚ୍ଟା ବେଶୀ ଭଲ ଲାଗୁଛି, ଆପଣ ନିହାତି କମେଣ୍ଟ କରିବେ। ମୋତେ ତ ଏଇ ସିଲଭରଟା ବେଶୀ ଭଲ ଲାଗୁଛି, ଏଇ ୱାଚ୍ଟା ମୋତେ ବେଶୀ ଭଲ ଲାଗୁଛି। ଏଇଟା କ'ଣ? ଏଇଟା ଅଛି, ଏଇଟା ବି ଚଳିବ। ଏଇଟା କ'ଣ କି ମାନେ ମୋର ସ୍କିନ୍ କଲର୍ ହେଇଯାଉଛି, ଚଳିବ, ଏଇଟା ପିନ୍ଧିଲେ ହେବ। ଦେଖିବା କ'ଣ କରିବି, କିଛି ଡିସାଇଡ଼୍ କରିନି। ଆଉ ଘଣ୍ଟା ଆଣିଛନ୍ତି ମାନେ ଆଣିଲେଣି କେବେଠୁ, କହିଥିଲି, କହିଲେ ମୁଁ ଜାଣିଛି ଝିଅ ଘଣ୍ଟା ତୋ ପାଇଁ। ହଁ।
ହଁ, ଏଇ ବ୍ଲାକ୍ ବସେଇ ଦେଖିଲୁ, ସେ ମାଗନ୍ତି ଆଣିକି ତାଙ୍କୁ କାଲିକୁ ଦେବୁ।
ଏଁ?
କାଲିକୁ ଦେବୁ, ଆଣିକି ତାଙ୍କୁ।
ହଁ, ଆମର ମିସ୍ତ୍ରୀ ଘର କାମ କରୁଛନ୍ତି ନା, ସେ ଖୋଜୁଛନ୍ତି କି ବ୍ଲାକ୍ ଟେପ୍ ଖୋଜୁଥିଲେ।
এই নিয়ে নিয়ে নিয়ে, ওই দাদা, এই নিয়ে।
ଦେଲେ।
যা।
ପଛରେ ଫେରେ ମୁଁ ଯାଇଥିଲି।
ଆରେ ବାବୁରେ, କହନ୍ତା କଥା।
କେତେ ବର୍ଷ ହେଲାଣି?
2.5 ବର୍ଷ। ତରକାରୀ।
ଯା, ଆଇ ପାଖରେ ବସିଥାଉନୁ। ମମି ସୁସୁ ଆଦେଶ ପ୍ୟାଣ୍ଟ ସୁସୁ କରୁଛି। ଆଦେଶ, ସେ କ'ଣ କରୁଛୁ ଦେଖୁଛି ଆପଣ ବ୍ୟାକ୍ କ୍ୟାମେରା ଅଛି। 6:30 ହେଲାଣି, ଘରଟା ଓଳି ଓଳି ସାରିଦିଏ। ଏଇଟା ହେଉଛି ବାବା ବୋଉଙ୍କ ବେଡ଼ରୁମ୍ଟା। ସେପଟେ ଭାଇ, ସେପଟେ ବସୁଛନ୍ତି। ଆମର ସେ ଫ୍ରଣ୍ଟରେ ଘର କାମ ଚାଲିଛି, ସେଥିପାଇଁ ଏଠିକି ଆସୁ, ନହେଲେ ଆମେ ଆଉ ଗୋଟେ ଯାଉଥିଲୁ। ଏଇଠି ପଳେଇ ଆସୁ। ଘର କାମ ବି ସରିବା ପାଖାପାଖି ହେଲାଣି। ସରିଗଲେ ଆମେ ନ୍ୟୁ ଘରକୁ ପଳେଇବୁ। ଆପଣଙ୍କୁ ଦେଖେଇଦେବି, ଦେଖିଦେଉଛି ସେ ଘରଟା କେଉଁଠି ଆମର ହେଉଛି।
କୋଉଠି ନା ସେଇଠି ମଶା ବାଡ଼େଇଦେଲୁ? ଆରେ ହଁ, ଏଇଠି। ହଁ, ବାଡ଼େଇଦେଲି। ହଁ, ସେଇ ଯେଉଁ ଘରଟା କାମ ଚାଲିଛି, ଏଇଟା ଆମର ଘର। ଝରକା ଇଏ ଲାଗିଛି, ଝରକା କିଛି ଲାଗିନି, କ୍ଲିନ୍ ହେଇଯିବ। ଏବେ ସିଡ଼ି ଘରଟା କାମ ଚାଲିଛି। କାମ ସରିଗଲେ ତ ଭିତର ଘରରେ ସବୁ କମ୍ପ୍ଲିଟ୍ ହେଇଯିବ ଧୀରେ ଧୀରେ। ଓ ଦିଅ। ହଁ, ନେ, ତୁ ଖେଳୁଥା, ଯା, ଏ ଖେଳୁଥା, ମୁଁ ଆସେ, ଘରଟା ଓଳେଇ ତାପରେ ଖାଇବାକୁ ଦେବି। ଏଠି ଆମର ରେଣ୍ଟ ରହୁଛୁ। ସେ ଘରଟା କମ୍ପ୍ଲିଟ୍ ହେଇଗଲା ଆମର, ହେଇଯିବ ଯା। ମୁଁ ସକାଳେ ଆଜି କିଛି ଭିଡ଼ିଓ ବନେଇ ପାରିନି, କାମ ଟିକେ ରହିଗଲା, ବ୍ୟସ୍ତ ରହିଗଲି। କାମ କ'ଣ, ବୋଉର ଟିକେ ଦେହ ଭଲ ନାହିଁ ମୋର, ମୋ ବୋଉର, ସେଥିପାଇଁ ସିଏ ବି କିଛି କରିପାରୁନି। ଏକୁଟିଆ କରିଲା ବେଳକୁ, ଛୋଟ ଛୁଆ ସବୁ କଲା ବେଳକୁ ଏକୁଟିଆ ମାନେ ହଇରାଣ କରିଯାଉଛି। ବାବା ବି ଏଠି ଅଫିସ୍ ବି ପଳେଇ ଯାଇଛନ୍ତି, ଭାଇ ବି ଅଫିସ୍, ସେ ତାର କ୍ଲିନିକ୍କୁ ପଳେଇ ଯାଉଛି। ସେଇଥିପାଇଁ ଟିକେ ସକାଳୁ ମାନେ ଏଇନା ଯାହା ସନ୍ଧ୍ୟାବେଳେ ଟିକେ ଟାଇମ୍ ମିଳିଲା, ମୁଁ କହିଲି ନାଇଁ, ଆଜି କିଛି ଭିଡ଼ିଓ ବନାଇନି, ତ ବନେଇଦେବି ଭିଡ଼ିଓ ଟିକେ। ବୋଉ ଚଲାବୁଲା ସବୁ ଠିକ୍, ମାନେ ସେମିତି ଏତେ କିଛି ଦେହ ନାହିଁ। ତା ଦେହ ବି ଟିକେ ମାନେ କ'ଣ ନା, ଆଈ ଜାଣିଥିବେ ତ, ମୁଁ ଭିଡ଼ିଓ ଛାଡ଼ିଥିଲି ଆଈର, ଆଈଙ୍କ କାମକୁ ଯେଉଁ ଯାଇଥିଲା ମୋର ଆଈର, ସେ ଆଈର ଯେଉଁ କାମକୁ ଯାଇଥିଲା, ସେଠି କ'ଣ ଡରିକି ଟିକେ ପଳେଇ ଆସିଲା, ଦେହ ଟିକେ ମାନେ ଟିକେ ଖରାପ ହେଇଯାଇଥିଲା। ସେଇଟା ବି ହେଇଗଲା, ସେ ବି ଭଲ ନାହିଁ। ମୁଁ ବି ଆସି ବି ନଥିଲି। ମାଉସୀ, ମୋ ମାଉସୀ ଆସିକି ରହିକି ଯାଇଥିଲା 10 ଦିନ ହେଲା। 10 ଦିନ ହେଲା ସେ ଆସିକି ରହିଯାଇଥିଲା, ମୁଁ ଆସିନଥିଲି। ମୁଁ ସେ ଅଣସୁଧିଆ କାମ ଥିଲା ନା, ଅଣସୁଧିଆ କାମ ସରିଲାଣି, ମୁଁ କହିଲି ଯାଇକି ଆସେ ସେଇଠି ଟିକେ। ବୋଉ, ତୋର ଫୋନ୍ ଆସୁଛି ବୋଉ। ବାବା ଫୋନ୍ କରିଛନ୍ତି। ହଁ ବାବା, ହଁ, ବାବା, ହଁ ବାବା, ନେଲେ ବୋଉ। ଆଉ କେତେ ବାବୁ ପଳେଇଲାଣି ବାବା, ତ ନେଇଯାଇଛନ୍ତି ଆଉ ତଳ। ହଁ ବାବା।
ଆମ ବାବା ଫୋନ୍ କରିଥିଲେ ଗାଇସ୍, ତାଙ୍କ ସହିତ ଟିକେ କଥା ହେଉଥିଲି। ଏଇ ଝିଅ ବିଷୟରେ ପଚାରିଲେ ଆଉ ମିସ୍ତ୍ରୀମାନେ କାମ କରିବାକୁ ଆସିଛନ୍ତି ତ ସେ ବିଷୟରେ ପଚାରୁଥିଲେ ଆଉ କହୁଥିଲେ ବୋଉର ବି ଦେହ ଭଲ ନାହିଁ ବୋଲି ମୁଁ କହୁଥିଲି, ସେ ବିଷୟରେ ପଚାରୁଥିଲେ ତ କ'ଣ ଅଛି ବୋଉ ଦେହ ନା ଏମିତି। ବାରଣ୍ଡା ଗୁଡ଼ା ଓଳେଇ ବି ଦେଉଛି। ଆଚ୍ଛା। କୁଆଡ଼େ କୁଆଡ଼େ? ଦେଖନ୍ତୁ ସେ ଛୋଟ ଝିଅ କେମିତି ହେଉଛି। ଆମ ଘର ଫ୍ରଣ୍ଟରେ ରହୁଛନ୍ତି ଏଠି। ଓ।
ମୁଁ ଏଠି ରୋଷେଇ ରୁଟି କରୁଛି। ଆଉ ଦେଖ, ଦେଖନ୍ତୁ କେମିତି ମୋତେ ହଇରାଣ କରୁଛି ଏଠି ଅଟା ଆଣିକି ପକେଇକି। ମୁଁ ଏଠି ରୁଟି କଲାବେଳେ ସେ କେମିତି ମୋତେ ହଇରାଣ କରୁଛି ପିଲା ଧନ।
ପଢ଼ିବୁ ଯା, ଆଣି ତ ବହି କାଇଁ ନା ଯା, ଏ ଆଣି ଯା, ପଢ଼ିବୁ, ବହି ଆଣିବୁ ଯା, ବେଶୀ ପଢ଼ିବୁ। ପାଠ ଠକ ଗୋଟେ ଇଏ। ପାଠ ପଢ଼ିବା କଥା କହିଲେ ତାର ଉପର ତଳ ସବୁ ମନେ ପଡ଼ିବ। ହଁ, ସେଇ ବହି। ହଁ, ଦେଖନ୍ତୁ, ପୁଣି ସେଇଠି ପାଠ ପଢ଼ିବା, ବହି ଉପରେ ଅଟା ଚୁନା ଫୋପଡ଼ା ହବ। କି ପିଲା ଇଏ! ସେ କ'ଣ କି ମୁଁ ତାକୁ ସେପଟେ ବହି ପଢ଼ିବା, ବହିକୁ ଇଏ କରିବା ପାଇଁ ମୋ ରୁଟିଟା ବେଲା ସରିଯିବ, ମୁଁ ତାକୁ ରୁଟିଟା ସେକିଦେବି। 7ଟା ବାଜିବ ହେଇଗଲାଣି, 6:30 ପରେ। ଓହୋ, ଦେଖନ୍ତୁ, ବହି ଆଣିଥିଲା, ବହିକୁ ଦେଖନ୍ତୁ ଚିରି କେମିତି ଇଏ କରୁଛି ପିଲା। ଭାରି ହଇରାଣ କରୁଛି ପିଲାଟା। ଧନ, ଛାଡ଼ିକି ରଖି କଣ କୁଦିଦବୁ, କୁଦିଦବୁ ରୁଟିକୁ। ତୁ ପିଲା ରୁଟିକୁ କୁଦିଦବୁ। ଇଆଡ଼ିକା ସେ ମୋବାଇଲ ଉପରେ ଚଢ଼ିଯିବୁ ନା କଣ? ତୁ ଏମିତି ହଉଛୁ। ପଢ଼ିବା ଦେଖ, ସେମିତି କରେନି। ମୁଁ ଯାଉଛି, ମୁଁ ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିବି, ମୁଁ ଆପଣଙ୍କୁ ଦେଖାଉଛି ଅଟାକୁ କେମିତି।
ଦେଖନ୍ତୁ, ଏଠି ସେଠି ସେଠି ଏଠି ସେଠି ସବୁ, ସେ ଘରେ, ପୁଣି ସେପଟ ଘରେ, ପୁଣି ଏଠି। ମୁଁ ମାନେ ଏତିକିରେ ରୁଟି ବେଲୁଥିଲି, ସେ ତାକୁ ନେଇ ସବୁଆଡ଼େ ବେଲି ଦେଲେ, ରୁଟି ପକାଇଦେଲେ। ଏବଂ ପଣ୍ଡିତ ଏଇନା ପାଠ ପଢ଼ିବା ମନେ ପଡ଼ିଗଲା କହିଲା। ତାପରେ ପୁଣି ସେଠି ଏଇଠି ଦେଖନ୍ତୁ, ପାଠ ପଢ଼ା ବହି ରହିଛି ଏଠି, ତାର ପେଜ୍ ନେଇକି ପଢ଼ା ହେଉଛି ସେଠି। ଦେଖନ୍ତୁ। ଆଉ ତା ସହିତ ନା ବକଳ ବକର ହେଲେ ମୁଁ ମାଡ଼ ଖାଲି ଦେବି। ବହି ଗୁଡ଼ା ଚିରୁଚୁ ପକେଇକି ତୁ ଖାଲି। ଆସିଲେଣି ରୋଷେଇ ଘରକୁ। ଆଜି ରୁଟି ଗୁଡ଼ା ସେକିଦିଏ, ଟାଇମ୍ ଡେରି ହେଉଛି। ଆଉ ମୋ ଉପରେ ତ କାମ।
ମୋ ଉପରେ ତ କାମ, ଡେରି ହେଇଯିବ ସବୁ ଏଇନା। ସେ ବହି ଚିରି ଦେଇଛି, ତୋତେ କହୁଛି। ସେକି ଦିଆହବ, ସେକିଦେଲେ ତାପରେ ଭାତଟା ବସେଇବି, କାହିଁକିନା ଭାଇ ପଳେଇ ଆସିବ। ଏଇନା ନୁହଁ, 9ଟା ହେଇଯିବ। ମୁଁ ଯାକ ଡାଲମା ଫାଲମା କରିଦେବି, କାରଣ ପିଲା ଘରେ ତ ଆପଣ ଜାଣିଛନ୍ତି କେମିତି କାମ। ପିଲା ଘରେ କାମକୁ ଯେତେ ପିଲା ଖେଳୁଥିଲା ବୁଲୁଥିଲା ଟାଇମ୍ରେ କାମ ବାଦେ, ସେତେବେଳେ ସେ ଏଇନା ଖେଳୁଛି। ଏଇନା ଯାଉଛି ଡାଲମାଟା କରିଦେବି। ଆଉ ଅରୁଆ ଭାତରେ କ'ଣ ବେଶୀ ଟାଇମ୍ ଲାଗିବନି, ସାଙ୍ଗେ ସାଙ୍ଗେ ହେଇଯିବ। ଆଗ ରୁଟିଟା କରିଦେଇ ତା ପାଇଁ ବତୁରେଇ ଦେବି, ତାପରେ ସେ ଖେଳିବା ଭିତରେ ମୁଁ ସେଇଠି ପରିବା କାଟିକି ସେ ରୋଷେଇଟା ସାରିଦେବି। ଦେଖନ୍ତୁ, ସେ ପିଲା କେମିତି କରୁଛି, ଦେଖନ୍ତୁ, ଗୋଡ଼ରେ ସବୁ ଘାଣ୍ଟୁଛି କେମିତି।
ସେ ଅଟା ଚୁନାକୁ ଏଇନା ଗୋଡ଼ରେ ପକେଇକି ଘାଣ୍ଟୁଥିଲା।
ଭାଇ, ପାଠ ପଢ, ଯା ପଢିଦେବୁ ଧନ। ବୋଉ ବସିକି ଏଇଟା ପଢଉଛି। ସିଏ ସେ ପାଠ ଚୋରଣୀଟା, ପାଠ ପାଇଁ ନୁହଁ ତାକୁ, ପାଠ ଚୋରଣୀ ନୁହଁ, ମାନେ ପାଠ ବହି ଦେଖିଲେ ଇଏ ଲୁଚିବ। ସବୁ ଛୋଟ ପିଲା କାରଣ ଇଆଡ଼େ ସିଆଡ଼େ କୁଆଡ଼େ ଲାଗିବ ତରକାରୀ ଫରକାରୀ ସାରିଦିଆ ହବ। ଆଉ ଏଇନା ବି ସେଇ କିଛି ସାଧା ଭାତ ଡାଲମା ଟିକେ କରିବେ। କ'ଣ କରିବୁ? ଝୁଲ ହାତୀ କରିବୁ? କୋଉ ଦିଅଙ୍କୁ ଝୁଲ ହାତୀ? ସେ ଝୁଲ ହାତୀ କରିବ ଦିଅଙ୍କୁ। ହଉ ଚାଲି ଗୋଟେ ଦେଖିବା କୋଉ ଦିଅଙ୍କୁ ତୁ ଝୁଲ ହାତୀ କରିବୁ। ଦେଖୁଛ ଆପଣମାନେ, ସେ କୋଉ ଦିଅଙ୍କୁ ଝୁଲ ହାତୀ କରିବ। ମୁଁ ବ୍ୟାକ୍ କ୍ୟାମେରା।
କୋଉ ଦିଅଙ୍କୁ ତାଙ୍କୁ ଝୁଲ ହାତୀ କରିବୁ? ତାଙ୍କୁ ଝୁଲ ହାତୀ କରିବୁ। ହଉ, ବସିକି କରାଇବୁ ଟି। ଝୁଲେ ଝୁଲ ହାତୀ କରିଦେବୁ ଟି।
ଝୁଲୁଆତି ଝୁଲୁଆତି ଝୁଲେ ଖାଇବୁ କଇଁଆ, ଝୁଲୁଆତି ଝୁଲୁଆତି।
ରୁଟି ବେଲି ଦେଖିଲେ ଠାକୁରଙ୍କ ଫଟୋ ଝୁଲା କରୁଛି।
ସେ କେମିତି ଚିଲଉଛି ଗୋଟେ ପିଲା। ଚାଲ, ଆଇ ସାଥିରେ ବସିକି ଖେଳୁଥିବୁ। ଯାଉନ, ଆଇ ସାଥିରେ ବସିକି ଖେଳିବୁ। ଏଟା ମାନେ ମତେ ଥଣ୍ଡା ଧରିଛି, ତଣ୍ଟି ଗୁଡ଼ା ପୁରା ଦରଜ ହେଇଛି। ନାଇଁ, ଏ ବୋଲ ଦଙ୍କୁ ମୁଁ ଧରିଲେ ବାଡ଼େଇ ଦ ବାଡ଼େଇ ଦ ବାଡ଼େଇବି। ଯା, ଦଙ୍କୁ ଥୋଇ ଦେଇକି ଦଙ୍କୁ ଝୁଲାତି କରିବୁ। ଯା, ବସିକି ଝୁଲାତି କରାନ୍ତି, ଦ ନହେଲେ ବାଡ଼େଇବେ। ଏମିତି ଧରିକି ଚାଲିକି ଝୁଲାତି କରାନ୍ତି। ଗୋଟେ ବୁଝିଗଲେ ମୋ କାମ ଗୋଟେ ସରିଯିବ। କିଛି ନାହିଁ, 10 ମିନିଟ୍ ସରିଗଲା। ଏଇ ପିଲାଟା ଏତେ ହଇରାଣ କରୁଛି। ମୁଁ ରୁଟିଟା କରିଦେଇକି ଆପଣଙ୍କୁ ଦେଖାଉଛି।
ଗାଇସ୍, ଆମର ଏବେ ଖିଆପିଆ ସମସ୍ତଙ୍କ ସରିଗଲାଣି, ଘରେ ବି ସମସ୍ତେ ଶୋଇପଡ଼ିଲେଣି। ଆଉ ଝିଅ ବି ଏଇଠି ଦେଖନ୍ତୁ, ଆଦ୍ୟାଶା ଏଇଠି ଶୋଇପଡ଼ିଛି। ଆଉ ମୁଁ ବି ଯାଉଛି ଏବେ ଶୋଇବା ପାଇଁ। ମୋର ସବୁ କାମ ସରିଲାଣି, ମୁଁ ଧୁଆଧୁଇ ସବୁ ମଜାମଜି କରିଦେଇ ଧୁଆଧୁଇ କରିଦେଇକି ଆସିଛି ଏଇଠି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।